ଯଶସ୍ୱୀ କରିଥାନ୍ତୁ, ଐଶ୍ୱର୍ଯ୍ୟ ଖେଳି କରନ୍ତୁ, ସୌଭାଗ୍ୟବତୀ କରନ୍ତୁ।
ଆପଣଙ୍କ ବେକରେ ମୁଁ ଗଳେଇବି।
ମୋ ବାପାଙ୍କୁ ତ କଲ୍ୟାଣ କରିପାରିବନି, ଠାକୁର ମଙ୍ଗଳ କରନ୍ତୁ ବାପା।
ଆଜ୍ଞା।
ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ। ତାହେଲେ ଆଜ୍ଞା କ୍ରୀଡ଼ନ କୈଳାସ କୋଟା କଳିତ କୁମୁଦିନୀ କାମୁକ କାନ୍ତ କାୟ କଙ୍କାଳ କ୍ରୀଡ଼ନକ୍ତ କଳିତ କଳକଳ କାଳ କାଳୀ କଳତ୍ର କାଳନ୍ଦୀ କାଳକଣ୍ଠ କଳୟତୁ କୁଶାଳମ ଗୋପୀ କାପାଳ ଟଙ୍କ। ଆରମ୍ଭ ହେଲା କରେ, ଶେଷ ବି କର।
ପୁଅ ସବୁବେଳେ ଖାଲି କ କ କ।
ତାହେଲେ ଲେଖାଯିବ କଳ୍ପାନ୍ତ। କେମିତି ଆଜ୍ଞା ଲେଖାଯିବ? କହିଲେ କଳ୍ପ ଯୁକ୍ତ ଅନ୍ତ ସମାନ ହେଲା କଳ୍ପାନ୍ତ।
ଆରେ ଆରେ ଆରେ।
ଅନ୍ତ କହିବା ଶେଷରେ, କଳ୍ପ କହିବା କାହାକୁ?
ଅନ୍ତ ବୁଝାନ୍ତେ ଶେଷରେ।
ହଁ।
ସାର୍, କଳ୍ପଟା କାହାକୁ କହିବା?
ଶୂଦ୍ରମୁନି ସାରଳା ଦାସ କହିବେ, ମୋ ମା ସାରଳା ଦାସ କହିବେ, ବାପା କଳ୍ପଟା କାହାକୁ କୁହାଯିବ?
ହଁ।
ସୁନ୍ଦର ପଦଟା କହିଲେ 71 ମହାଯୁଗ ସତ୍ୟ, ତ୍ରେତୟା, ଦ୍ୱାପର, କଳି, 71ଟା ମହାଯୁଗ ହେଲେ ଆଜ୍ଞା ଗୋଟାଏ ମନୁ। ଚାରି ଯୁଗ ମିଶିଲେ ଗୋଟିଏ ମହାଯୁଗ। ତାହେଲେ ଗୋଟାଏ ମନୁ ହେବା ପାଇଁ ହେଲେ କେତେଟା ଯୁଗ ଦରକାର?
71 ଗୁଣନ 4
ସମାନ ହେଲା 284।
ବାহ।
284ଟା ଆଜ୍ଞା ଯୁଗ ହେଲେ ଗୋଟାଏ ମନୁ ହବ।
ଆରେ ଆରେ ଆରେ।
284, 284, 284 ହେବ ଆଜ୍ଞା 14ଟା ହେଲେ ଯାଇ ଗୋଟିଏ ଆଜ୍ଞା କଳ୍ପ। ଆଉ କାହାକୁ କଳ୍ପ କହିବା?
ଆରେ ଆରେ। ହେଇଲୋ ମାମୁଁ।
ସ୍ରଷ୍ଟା ହେଲା ଆଜ୍ଞା ବ୍ରହ୍ମା, ସୃଷ୍ଟି କାର୍ଯ୍ୟରେ ଲିପ୍ତ।
ହଁ।
ଆମର ଯେମିତି ବାବା ଆଖିର ପଲକ ପଡେ, ସ୍ରଷ୍ଟା ବ୍ରହ୍ମାଙ୍କର ପଲକ ପଡେ। ପଲକ ମାନେ ବାବା ଆଖି ବନ୍ଦ କରି ଖୋଲିବାକୁ କୁହାଯାଏ ପଲକ।
ସାର୍, ସେଇଟା ପଲକ?
ଆଉ କଣଟେ?
ମୁଁ କହିଲି ମୋ ବୁଢ଼ୀ ମା ଯୋଉଥରେ ନମ୍ବା ନମ୍ବା ଚକୁଳି କରେ ସେଇଟା।
ସେଟା ପଲମ।
ଓହୋ ଓ, ମୁଁ ଜାଣିପାରୁନି, ଏଇଟା ପଲମ, ସେଇଟା ପଲକ।
ପଲକ।
ଆଖି ବନ୍ଦ କରି ଉଠେଇବାଟା ପଲକ।
ପଲକ।
ଆଜ୍ଞା।
ତାହେଲେ ବ୍ରହ୍ମାଙ୍କର ଆଖିର ପଲକର ହିସାବଟା କେତେ ଜାଣିଲେ ବାପା ଆମେ କଳ୍ପର ହିସାବଟା କରିବା।
ବା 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 ବା।
ଶ୍ରୀମଦ ଭଗବତ ଗୀତା।
ଗୀତା।
ବ୍ୟାସ ଆଜ୍ଞା କହିଲେ ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଯଦ ବ୍ରହ୍ମଣ ବେଦ। ତ୍ରିଯୁଗ ସହସ୍ରାନ୍ତ ଦେହରେ ସହସ୍ର ଯୁଗ ସହିତ ସମାନ। ତାହେଲେ ଆମ ମାନବ ମାନଙ୍କର କେତେ ଥର ଆଖିର ପଲକ ପଡୁଛି?
କେତେ ଥର?
ଦିନ ରାତି 24 ଘଣ୍ଟା ମଧ୍ୟରେ ବାପା ଗୋଟାଏ ମିନିଟର ଆଖିର ପଲକ। ମୋର ସଜନ ବିଦ୍ୱାନ ମଣ୍ଡଳୀ, ମୋ ବାପା ମୋ ମା ମାନେ ଲକ୍ଷ୍ୟ କରନ୍ତୁ, ତାହେଲେ ଗୋଟିଏ ମିନିଟର ଆଖିର ପଲକ।